ମନ୍ଦିରରେ ମହାପ୍ରଭୁ ରତ୍ନ ସିଂହାସନରେ ଶ୍ରାଦ୍ଧ ବେଶ ସଜ୍ଜିତ ହୋଇ ନନ୍ଦରାଜା, ଯଶୋଦା, ଦେବକୀ, ବାସୁଦେବ, ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ରାଣୀଙ୍କ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଶ୍ରାଦ୍ଧ ନୀତି ହେଲା ସମ୍ପନ୍ନ। ସ୍ଥଳଭାଗ ନ ଛୁଇଁ ପଶ୍ଚିମବଙ୍ଗ ମୁହାଁ ହେଲା ବାତ୍ୟା ଜାୱାଦ, ହେଲେ ନାକେଦମ କଲା ଲଗାଣ ବର୍ଷା। ଗଞ୍ଜାମ ଖଲିକୋଟ ଅଞ୍ଚଳରେ ସବୁଠୁ ଅଧିକ ବର୍ଷା ହୋଇଥିବା ବେଳେ ପାରାଦୀପରେ ବି ପ୍ରବଳ ଛେଚିଲା। ରାଜଧାନୀ ଦିଲ୍ଲୀରେ ଆଜି ବନ୍ଦ ରହିବ ସ୍ୱାସ୍ଥ୍ୟ ସେବା। ନିଟ୍ କାଉନସେଲିଂରେ ବିଳମ୍ବ ହେଉଥିବାରୁ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରେସିଡେଣ୍ଟ ଡାକ୍ତର। ତିନିଦିନିଆ ପୁରୀ ଗସ୍ତରେ ରାଜ୍ୟପାଳ ଗଣେଶୀ ଲାଲ ବାତ୍ୟା ବିଷୟରେ ପଚାରି ବୁଝିଲେ। ଆଜି ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଓଲା ନିଜର ଇଲେକ୍ଟ୍ରିକ୍ ସ୍କୁଟର S1 ଏବଂ S1 ପ୍ରୋର ଡେଲିଭରି ଡିସେମ୍ବର 15ରୁ କରିବ ଆରମ୍ଭ। ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହେଉଛି ଆଣ୍ଟି ଡ୍ରୋନ୍, ଖୁବଶୀଘ୍ର ସୁରକ୍ଷା ବାହିନୀରେ ହେବ ସାମିଲ। ଏନେଇ ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସିସୋର ଆଉ 5.76 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ କଲା ଇଡି ପ୍ରତ୍ୟାବର୍ତ୍ତନ ନିର୍ଦ୍ଦେଶାଳୟ। ଏକ୍ସପର୍ଟଙ୍କ ଦାବି, ଜାନୁଆରୀରେ ଆସିବ ତୃତୀୟ ଲହର, କିନ୍ତୁ ଲକଡାଉନ ଆବଶ୍ୟକ ପଡ଼ିନପାରେ। ଦିଲ୍ଲୀରେ କରୋନା ଭାଇରସର ପ୍ରଥମ ଓମିକ୍ରନ୍ ଭେରିଆଣ୍ଟ ମାମଲା ହେଲା ଚିହ୍ନଟ। ସେହିପରି ରାଜସ୍ଥାନର ଜୟପୁରରେ ଚିହ୍ନଟ ହେଲେ ଆଉ 9ଟି ମାମଲା। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 21କୁ ହେଲା ବୃଦ୍ଧି। ଏଣିକି ସରକାରୀ ଚାକିରି ପାଇବାକୁ ତାମିଲନାଡୁ ଭାଷା ପାସ୍ କରିବା ନିହାତି ଜରୁରୀ। ତାମିଲନାଡୁ ସରକାର ଲାଗୁ କଲେ ଏହି ନୂଆ ନିୟମ। ପୁଣି ଥରେ ରୌପ୍ୟରେ ସନ୍ତୁଷ୍ଟ ହେଲେ ସିନ୍ଧୁ। ବିଶ୍ୱ ବ୍ୟାଡମିଣ୍ଟନ ସିଜନର ଅନ୍ତିମ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ସିନ୍ଧୁଙ୍କୁ ହରାଇ ଦେଇଛନ୍ତି କୋରିଆର 19 ବର୍ଷୀୟା ଆନ୍ ସେୟଙ୍ଗ। ରିପୋର୍ଟ, ସୁସମ୍ବାଦ ଲାଇଭ୍।